ଆମେ ସବୁବେଳେ ଚେଷ୍ଟା କରିବା ପିଲାମାନଙ୍କୁ ଅଲଗା ଅଲଗା ପ୍ରକାରର ଖାଇବା ଦେବା ପାଇଁ, ସେଇଟା ବି ଯେମିତି ତାଙ୍କ ପାଟିକୁ ଭଲ ଲାଗେ। ସେମ୍ ପ୍ରକାରର ଖାଇବା ସବୁବେଳେ ଦେଲେ ପିଲାଙ୍କର ଖାଇବା ପାଖରୁ ଆଗ୍ରହ କମିଯାଏ। ଆସନ୍ତୁ, ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଶାଗୁ, ଖଜୁରୀ ଆଉ କଦଳୀର ଗୋଟେ ବଢ଼ିଆ ରେସିପି। ପ୍ରଥମେ ମୁଁ 2ଟା ଖଜୁରୀକୁ ଅଧଘଣ୍ଟା ପାଇଁ ପାଣିରେ ସୋକ୍ କରି ନେଉଛି। ତାପରେ ମୁଁ ବନେଇବି ଶାଗୁର କ୍ଷୀରି। ଶାଗୁକୁ ମୁଁ ନର୍ମାଲ ଯେମିତି କ୍ଷୀରି ବନାଯାଏ ସେମିତି ବନଉଛି, ମିଲ୍କ ପାଉଡ଼ର ଆଡ଼୍ କରିକି। ଆଉ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ର ପାଉଡ଼ର ବି ଟିକେ ଆଡ଼୍ କରୁଛି 9+ ମନ୍ଥ ବେବି ପାଇଁ। ତାପରେ ତାକୁ ପୁରା ଭଲ ଭାବେ କ୍ଷୀରି ରାନ୍ଧି ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ କ୍ଷୀରିରେ କେବେ ବି ଫଳ ମିଶାଇବେନି, ତାର ଭିଟାମିନ୍ ସବୁ ନଷ୍ଟ ହେଇଯାଏ। ଥଣ୍ଡା ହେଲା ପରେ ମୁଁ ଏଇଠି ଖଜୁରୀରୁ ସବୁ ଚୋପା ବାହାର କରି ଖଜୁରୀକୁ ଭଲ ଭାବେ ଚକଡ଼ି ନେଉଛି। ତାପରେ କଦଳୀକୁ ବି ଚକଡ଼ି ନେଉଛି, ସବୁକୁ ସେଥିରେ ମିଶାଇ ଦେଉଛି। ଏବେ ମୋର ବନିକି ପୁରା ରେଡ଼ି ହେଇଯାଇଛି ଫ୍ରୁଟ୍ ବାଲା ଶାଗୁ କ୍ଷୀରି। ପିଲାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ବହୁତ ହିଁ ବଢ଼ିଆ ଲାଗିବ।